ଏଇଟା ବହୁତ ପୁରୁଣା ପ୍ରୋସେସ୍ ନାଇଁ କି? ଏଇ ଯେଉଁ ଘୁରେଇବାଟା ବେଶୀ ପୁରୁଣା। ବଢ଼ିଆ ଅଛି। ଆଉ ସିଧା ବସେଇ ନାହାନ୍ତି, କିଛି ପ୍ରୋବ୍ଲେମ୍ ନାହିଁ ତ? ଆପଣ ଏ ଦୋକାନ କେତେ ବର୍ଷ ପୁରୁଣା ଏଇଟା ଭାଇ? 30 ବର୍ଷ ନାଇଁ କି? ଏ ସେମିତି ଅଛି ପୁରା, ଯେମିତି ସେମିତି। ତମ କେବଳ ଅଦା ଚା ନା ଏମିତି ଯୋଉଟା ଅଦା ଚା, ଆଉ କ'ଣ? ନାଇଁ, ଆମର ଯୋଉ ଲାଲ ଚାଟା, ଲେମନ୍ ଟି, ଲେମନ୍ ଟିଟା ତମର ପର୍ଟିକୁଲାର ଆମର ଅଦା ଚାଟା ବେଶୀ ଫେମସ୍ ନାଇଁ କି? ଶୀତ ଦିନେ ତ ବେଶୀ ଭିଡ଼ ହେଉଥିବ ଏଇଟା, ଖରା ଦିନେ? ହଁ, ଖରା ଦିନ ହେଲେ ବି ଚାଲିଛି। ଏଇଟା କ'ଣ ଦିନ ତଥାପି କେତେ ଅଦା ସରୁଥିବ? 2 କେଜି ସରିବ? ଚାଟା ଭଲ ଚା ହେଲେ ଲୋକ ଯୋଉଠି ହେଲେ ବି ଆସି ପହଞ୍ଚିଯିବେ। ତମର ଆକ୍ଚୁଆଲି ସେଇଭଳିଆ ଚା, ଭଲ ଚା ପୁରା। ମାନେ ଏବେ ନୂଆ ଏଇଟା ବସିଲା ନାଇଁ କି? ନୂଆ ବସିଲା। ମାନେ ସ୍ପେଶାଲ ଆପଣଙ୍କର ଅଦା ଚା ପାଇଁ ଏଇଟା ନାଁ ଅଛି ଅଦା ଚା ପାଇଁ। ଆପଣ 15 ବର୍ଷର ଦୋକାନ, 30?
ମୋର ଦୋକାନ ହେଇଯିବ 25, 35, 25 ବର୍ଷ।
ଯେମିତି ସେମିତି ପୁଣି ଅଦା ଚା କହିଲେ ଆପଣଙ୍କ ଦୋକାନ ମଝିରେ ଗୋଟେ ବନ୍ଦ ଥିଲା, ମଝିରେ ଆପଣ ଅସୁବିଧା ପାଇଁ ଥିଲେ।
ଏଇ ଆମର ମା ମରିଗଲେ।
ଓହୋ, କେତେ ବର୍ଷ ହେଇଥିଲା ତାଙ୍କୁ?
80 ବର୍ଷ।
80 ବର୍ଷ।
କଟା ଗୋଟା ଅଛି ନା ସରିଲା?
ଫିଲ୍ମ ହେଇଛି ନାହିଁ, ଫିଲ୍ମ ହେଇଛି ନାହିଁ। ତାର ପାଇଁ ନାହିଁ। ଏଇଟା ଦେଖେ ଦେଖେ, ତୁମ କେଡ଼େ ଯିବ କି? ବୋଲୁଥିଲା।
ବଢ଼ିଆ ହେଇଛି ଲେମନ ଲଡ଼ୁଟା। ଅରୁଆ ସ୍ପେଶାଲ ଅଦା ଚା ବହୁତ ସୁନ୍ଦର ଲାଗୁଛି।
ପୁରା ବାର
ଆପଣମାନେ ଦେଖନ୍ତୁ, ଇଏ ହେଉଛି ଷ୍ଟକ୍ ଅଦା, କେବଳ ସ୍ପେଶାଲ ଅଦା ଚା ପାଇଁ। ଆଉ କେତେ ଦିନ ହେଲାଣି ଚା ଦୋକାନ ଚା କରୁଛ?
4 ବର୍ଷ।
4 ବର୍ଷ ହେଲାଣି। ମାନେ ଅଦା ଚା, ମାନେ ପର୍ଟିକୁଲାର ଅଦା ଚା ନା ଆଉ କି ଚା କରୁଛ? ଖାଲି ଅଦା ଚା। କିଛି ଡିକାସିନ୍ ଫିକାସିନ୍ ମାଗନ୍ତିନି? ଡିକାସିନ୍ ମାଗନ୍ତି, କିନ୍ତୁ ଅଧିକା ଚାଲେ ଅଦା ଚା ନାଇଁ କି? ଦିନକୁ ତଥାପି କେତେ ଚା ସେଲିଂ ହେଉଛି? ଜଣା ନାହିଁ। ଠିକ୍ ଅଛି। ଆଉ ପଢ଼ିଲନି ପାଠ ଫାଠ ପଢ଼ିଲନି?